ଯାଜପୁରରେ ଉଦ୍ଘାଟିତ ହେଲା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର 41ତମ ଶାଖା। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଶାଖାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଭୁବନେଶ୍ୱର ଅଞ୍ଚଳ ପ୍ରମୁଖ ଆଲୋକ କୁମାର ମିଶ୍ରା, ସ୍ଥାନୀୟ councillor Hemangini Mohanty Das, lead bank manager ପ୍ରମୁଖ ଯୋଗଦେଇ ଗ୍ରାହକଙ୍କୁ ମିଳିବାକୁ ଥିବା ବିଭିନ୍ନ ସେବା ସମ୍ପର୍କରେ ସୂଚନା ଦେଇଥିଲେ।
ଏଇଟା ହେଉଛି ନ୍ୟାସନାଲାଇଜଡ ବ୍ୟାଙ୍କ। ଏଠି କୌଣସି କ୍ଷତି ହେବନି କାହାର, ଆଉ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଯେତେବେଳେ ଯାହାର ଦରକାର। ଆକ୍ସିଡେଣ୍ଟଠୁ ଆରମ୍ଭ କରିକି ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ଉପଲବ୍ଧି ଅଛି। ତେଣୁ କେଦୂର ତାହାର ସେମାନେ ଉପଲବ୍ଧି କରିପାରିବେ କି ଉପଯୋଗ କରିପାରିବେ, ସେଇଟା ସାଧାରଣ ଲୋକଙ୍କୁ କନଭିନ୍ସ କରିବାର ଅଛି।
जो बैंक ऑफ महाराष्ट्र को पूरे उड़ीसा राज्य से रिस्पांस मिला है, उससे प्रेरित होकर हम लोग जाजपुर में भी ब्रांच खोले हैं, ताकि यहाँ के डेवलपमेंट से हमें भी बिजनेस मिले और साथ साथ जाजपुर का जो सोशियो इकोनॉमिक डेवलपमेंट है, उसमें हम लोग अपना कंट्रीब्यूशन दे सकें। इसलिए हम लोग यहाँ पे ब्रांच खोले हैं।
ଏହି ଅବସରରେ ସହରର ବହୁ ବୁଦ୍ଧିଜୀବୀଙ୍କ ସମେତ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।